ଆଜିଠୁ ବିଭିନ୍ନ କ୍ଷେତ୍ରରେ ଅନେକ କିଛି ନୂଆ ନିୟମ ଆସିବ, ଆଉ ଯାହା ଜାଣିବା ପ୍ରତିଟି ବ୍ୟକ୍ତିଙ୍କ ପାଇଁ ଜରୁରୀ। ଆଜିଠୁ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଏସି ଏବଂ ନନ୍ ଏସି ଟିକେଟ୍ର ମୂଲ୍ୟ ବୃଦ୍ଧି ହେଉଛି। ଜୁଲାଇ 1 ବଦଳିବ କ'ଣ? ଯେତେବେଳେ ନନ୍ ଏସି ଏସି ଟିକେଟ୍ ମୂଲ୍ୟ କିଲୋମିଟର ପିଛା ଯଥାକ୍ରମେ 1 ପଇସା ଓ 2 ପଇସା ବୃଦ୍ଧି ହୋଇପାରେ। ଅର୍ଥାତ୍ ନନ୍ ଏସି ପାଇଁ 1 ପଇସା, ଏସି ଟିକେଟ୍ 2 ପଇସା। 500 କିଲୋମିଟର ପର୍ଯ୍ୟନ୍ତ ସେକେଣ୍ଡ କ୍ଲାସ୍ ଟ୍ରେନ୍ ଟିକେଟ୍ର ଦାମରେ ମଧ୍ୟ ବୃଦ୍ଧି ହେବ ନାହିଁ, ଏକଥା ମଧ୍ୟ କୁହାଯାଇଛି। ଏହାଠାରୁ ଅଧିକ ବାଟ ଯାତ୍ରା କଲେ, ଅର୍ଥାତ୍ 500 କିଲୋମିଟରରୁ ଅଧିକ ଯାତ୍ରା କଲେ କିଲୋମିଟର ପିଛା ଅଧ ପଇସା ଅଧିକ ଦେବାକୁ ପଡ଼ିବ, ଏକଥା କୁହାଯାଇଛି। ଆଇଆର୍ସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିଲେ ଯାତ୍ରୀଙ୍କୁ ତତ୍କାଳ ଟିକେଟ୍ ମିଳିବ, ଯାହା ସୂଚନା ରହିଛି। ରେଲୱେ ଏଜେଣ୍ଟ ତତ୍କାଳ ଟିକେଟ୍ ବୁକିଂର ପ୍ରଥମ 30 ମିନିଟ୍ ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିପାରିବେନି ରେଲୱେ ଏଜେଣ୍ଟମାନେ। ମୋଟ ସିଟ୍ର 25% ଆସନ ୱେଟିଂ ଟିକେଟ୍ ପାଇଁ ଉପଲବ୍ଧ ରହିବ, ୱେଟିଂ ଲିଷ୍ଟ ପାଇଁ। ଇଏ ହେଉଛି ନିୟମ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ସଂରକ୍ଷିତ ଟିକେଟ୍ ଚାର୍ଟ ପ୍ରସ୍ତୁତ ହେବ। ରିଜର୍ଭ ଟିକେଟ୍ 8 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେବ। ଆଜିଠୁ ନୂଆ ପ୍ୟାନ୍ କାର୍ଡ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ସମସ୍ତ credit card bill payment Bharat bill payment system ଜରିଆରେ କରାଯିବ, ଏକଥା କୁହାଯାଇଛି। ଅନଲାଇନ୍ ଗେମିଂ ଆପ୍ରେ ମାସିକ 10,000ରୁ ଅଧିକ ଖର୍ଚ୍ଚ କରୁଥିଲେ 1% ଅତିରିକ୍ତ ଶୁଳ୍କ ନେବେ HDFC bank. ତେବେ ଆଇସିଆଇସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ମଧ୍ୟ ଆଣିଛି। ଇଏ ହେଉଛି ବଡ଼ ସୂଚନା। ମେଟ୍ରୋ ସହରରେ 5 ଥର ଉଠାଣ ପରେ 23 ଟଙ୍କାର ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। 5 ଥର ପରେ 23 ଟଙ୍କା ଆଡିସନାଲ ଚାର୍ଜ, ଏକଥା କୁହାଯାଇଛି। ଇଏ ମେଟ୍ରୋ ସହର ପାଇଁ। ଯେଉଁଟା ଅଣ ମେଟ୍ରୋ ସିଟି ରହିଛି, 3 ଥରରୁ ଅଧିକ ଯଦି ଉଠାଣ କରୁଛନ୍ତି 23 ଟଙ୍କାର ଶୁଳ୍କ ଦେବାକୁ ପଡ଼ିବ ଅଣ ମେଟ୍ରୋ ସିଟି ପାଇଁ। ପେଟିଏମ୍ ଭଳି ଥାର୍ଡ ପାର୍ଟି ୱାଲେଟ୍ରେ 10,000ରୁ ଅଧିକ ଟ୍ରାନ୍ସଫର କଲେ 1% ଶୁଳ୍କ ଦେବାକୁ ପଡ଼ିବ। ଦିଲ୍ଲୀରେ 10 ବର୍ଷର ପୁରୁଣା ଡିଜେଲ ଏବଂ 15 ବର୍ଷର ପୁରୁଣା ପେଟ୍ରୋଲ ଗାଡ଼ିକୁ ତେଲ ମିଳିବନି, ଇଏ ବଡ଼ ସୂଚନା। ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ହେଉଛି। କମର୍ସିଆଲ ଗ୍ୟାସ୍ ଦର 58 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଉଛି। ଘରୋଇ ଗ୍ୟାସ୍ ଦର ବର୍ତ୍ତମାନ ସମୟରେ ଅପରିବର୍ତ୍ତିତ ରହିଛି, ଯାହା ପୂର୍ବରୁ ବଢ଼ିଥିଲା ସେଇଆ ହେଇକି ରହିଛି। ଏବଂ ଇଏ ହେଉଛି ଜୁଲାଇ 1, ଅର୍ଥାତ୍ ଆଜି କ'ଣ ବଦଳୁଛି ନିୟମ, ସେ ସମ୍ପର୍କରେ ଆପଣମାନଙ୍କୁ ଆମେ ସୂଚନା ଦେଉଥିଲୁ।